ଆଇସ୍କ୍ରିମ୍ ଖାଇବା ପରେ 18ରୁ ଅଧିକ ପିଲା ଅସୁସ୍ଥ। ବାଙ୍କିର ଖିଆପଲା ପଞ୍ଚାୟତ କୁମୁସର ଗାଁରେ ଅଷ୍ଟପ୍ରହରୀ ଚାଲିଥିବା ବେଳେ ଆଇସ୍କ୍ରିମ୍ ଖାଇଥିଲେ ପିଲା। ଗାଁରେ ବୁଲା ବିକାଳିଙ୍କଠାରୁ ଆଇସ୍କ୍ରିମ୍ ଖାଇଥିଲେ। ଆଇସ୍କ୍ରିମ୍ ଖାଇବା ପରେ ପାଟି ଓ ଜିଭରେ ଘା ହୋଇଥିଲା। ସବୁ ଅସୁସ୍ଥ ପିଲାଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ବାଙ୍କି ଡାକ୍ତରଖାନାରେ ପହଞ୍ଚି ପଚରାଉଚରା କରୁଛି ପୁଲିସ।
ଗୋଟେ ଆଇସ୍କ୍ରିମ୍ ବାଲା ସେଠି ଥିଲା, ସମସ୍ତେ ପିଲା ପ୍ରାୟ ଥିଲା। ଆମେ ବି ପ୍ରଥମେ କି ଆମେ ଥିଲୁ। ଆମେ ଏଇ ଯେଉଁ ଆମର ଜଣେ ଭାଇ ଆଇସ୍କ୍ରିମ୍ ଦେଉଥିଲା, ଆମେ ବି ଏଥର ଇଏ କରୁଥିଲୁ। ଆଇସ୍କ୍ରିମ୍ ଆମେ ଗୋଟିଏ ଗୋଟିଏ ଖାଇଛୁ। ପ୍ରଥମେ କି ଯେତେବେଳେ ଆମେ ଦୁଇ ଜଣ, ମୋଠୁ ଆଉ ଜଣେ ବୟସ୍କ, ମୁଁ ଦୁଇ ଜଣ ଖାଇଛୁ, ମୋ ପାଟିରୁ ସେତେବେଳେ ମୁଁ ଥୋଡ଼ିକି ଲଗେଇଛି, ପାଟିରୁ ଛାଡ଼ିଲାନି। ଯେତେବେଳେ ଛାଡ଼ିଲାନି, ତାପରେ ଏଠୁ ପିଲା ଖାଇ ଚାଲିଛନ୍ତି। ତାପରେ ଆଉ ଟିକେ ଟାଇମ୍ ପରେ ଏଇଟା ପୋଡ଼ିଲା। ପୋଡ଼ିଲାନି, ମୋର ଗୋଟେ ଗାଡ଼ି ମିରର ଥିଲା, ମିରର ଦେଖିଲା ଆସି ମୋର ବ୍ଲଡ଼ ବାହାରୁଛି। ମୁଁ ଗୋଟେ ଆମେ ଯେଉଁ ଦୁଇ ଜଣଙ୍କର ବ୍ଲଡ଼ ବାହାରୁଛି, ସେଇ ବ୍ଲଡ଼ ଆମେ ଗଲୁ ଯେଉଁଠୁ ଯାହାକୁ ଆଇସ୍କ୍ରିମ୍ ଖାଇଦେଲୁ, ସେଇ ଭାଇକି ଆମେ ଦେଖେଇଲୁ। ସେ କହିଲା, ଦେଖିଲୁ, ସେ ଦୁଇ ଜଣଙ୍କ ବ୍ଲଡ଼ ଦେଖିଲା। ମୁଁ କହିଲି, ଭାଇ ଦେଖିଲ ନା? ହଁ, ଦେଖିଲୁ, ବ୍ଲଡ଼ ବାହାରୁଛି।
ଆଇସ୍କ୍ରିମ୍ ଖାଇଲା ପରେ ମୋ ଲାଖିଗଲା ପାଟିରେ, ତାପରେ ଜିଭ ଛିଡ଼ି ଯାଇଛି, ହଁ, ରକ୍ତ ଜୋର ବାହାରିଲା। ତାପରେ ଆମେ ଆସିଛୁ ବାଙ୍କି ମେଡ଼ିକାଲ, ଡାକ୍ତରଙ୍କ ପାଖକୁ ଆସିଛୁ।
ଟିକେ କଣ୍ଟାକ୍ଟ, ଆଇସ୍କ୍ରିମ୍ କଣ୍ଟାକ୍ଟରେ ଗ୍ଲସାଇଟିସ୍ ହେଇଯାଇଛି, infection and inflammation of the tongue. ଏଇଟା it will take 6 to 12 hours for complete recovery. ହେଲା, ତାଙ୍କୁ ଆଇଡ଼ିଆଲ ହେଲା ବି କମ୍ପ୍ଲେକ୍ସ ସିରପ୍ ଆଉ ଟିକେ ବସା ଦହି ଖାଇବାକୁ ଦେଲେ, ଦହି ଖାଇବାକୁ ଦେଲେ, ଦହିରେ ଲାକ୍ଟୋବାସିଲସ୍ ଅଛି, ସାଙ୍ଗେ ସାଙ୍ଗେ ଭଲ ହେବ। ସେମିତି ଆଇସ୍କ୍ରିମ୍ଟା ପରୀକ୍ଷା କଲେ ଜଣାପଡ଼ିବ ନା। ଆଉ ସାଲମୋନେଲା ଟାଇଫି, ପାରାଟାଇଫି, ଏ ବି ସବୁ ଥାଏ ଆଇସ୍କ୍ରିମ୍ରେ। Ice cream is the main source for gastroenteritis କିମ୍ବା ଟାଇଫଏଡ଼୍।